ଖଣ୍ଡର କୁଚିଣ୍ଡା ବ୍ଲକ ଚନ୍ଦନୀମାଲ ଗ୍ରାମର ହୀରାଧର ଯୁବକ ସଂଘ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ଜାଗୃତି ପଟେଲଙ୍କୁ କୁଚିଣ୍ଡା ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ ସମ୍ମାନିତ କରିଛନ୍ତି। ସେ 90% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। କୁଚିଣ୍ଡା ଉପଖଣ୍ଡ ତଥା ସମ୍ବଲପୁର ଜିଲ୍ଲାରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ସେ ସର୍ବାଧିକ ନମ୍ବର ରଖି ଅଞ୍ଚଳ ପାଇଁ ଗର୍ବ ଆଣିଦେଇଛନ୍ତି। ସେ ଭବିଷ୍ୟତରେ ଜଣେ ଡାକ୍ତର ହେବା ପାଇଁ ଆଶା ରଖିଛନ୍ତି।
ଛାତ୍ରଛାତ୍ରୀମାନେ ତାଙ୍କର ନିଷ୍ଠା ସହିତ ଏଭଳିଆ ଯେଉଁ ଅଧ୍ୟବସାୟ ଇଏ କରିକି ଶିକ୍ଷା ଲାଭ କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଆମର ଅଞ୍ଚଳ ଲାଗି ଗର୍ବ, ପରିବାର ଲାଗି, ସ୍କୁଲ ଲାଗି, ସମସ୍ତଙ୍କ ଲାଗି ଗର୍ବ ଅଛି। ଏବଂ ସେମାନେ ସେଇ ନିଷ୍ଠା ସହିତ ଯଦି ଆଗାମୀ ଦିନରେ ତାଙ୍କର ସେଇଭଳିଆ ପରିଶ୍ରମ ମାନେ ଜାରି ରହିବ ଏବଂ ତାଙ୍କର ସେ ଜାରି ରହୁ, ସେଇଥିଲାଗି ମୋର ବି ଗୋଟେ ତାଙ୍କୁ ଶୁଭକାମନା ଦେଉଛି। ତାଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ଆଜି ମୁଁ ଆସିଛି। ଯେମାନେ ହେଉଛନ୍ତି ଯେହେତୁ ଏ ମାଟିର ଗର୍ବ, ଏ ଗାଁର ଗର୍ବ, ଆମର ଅଞ୍ଚଳର ଗର୍ବ ଅଛନ୍ତି, ଏଭଳିଆ ତାଙ୍କର ନିଷ୍ଠାର ସହିତ ଅଧ୍ୟବସାୟ ପାଠ ପଢ଼ା ସେମାନେ ଜାରି ରଖନ୍ତୁ। ଆଗାମୀ ଦିନରେ ଯେଉଁ କ୍ଷେତ୍ରରେ ବି ସେମାନେ ଯିବେ, ତାଙ୍କର ସେଇ ପାରଦର୍ଶିତା ଲାଭ କରିବେ, ଅଞ୍ଚଳ ପାଇଁ ଗୌରବ ଆଣିବେ। ସେତିକି ଲାଗି ମୁଁ ଏଠିକୁ ଆସିକି ତାଙ୍କୁ ଉତ୍ସାହିତ କରିବା ଲାଗି ମନେ କଲି।
ଏଥିପାଇଁ ବିଧାୟକ କୃତଜ୍ଞତା ଜ୍ଞାପନ କରିଛନ୍ତି ଓ ତାର ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିଛନ୍ତି।
ମୋ ନାଁ ଜାଗୃତି ପଟେଲ। ମୁଁ ହୀରାଧର ଯୁବକ ସଂଘ ଉଚ୍ଚ ବିଦ୍ୟାଳୟ ଚନ୍ଦ୍ରିମାରେ ପଢ଼ୁଥିଲି। ମୁଁ ଦଶମ ଶ୍ରେଣୀରେ ମାର୍କ ରଖି ପାସ୍ ହେଇଛି। ସେଥିପାଇଁ ଆମ କୁଚିଣ୍ଡା ଅଞ୍ଚଳର ବିଧାୟକ କିଶୋର ନାୟକ ଆଜି ଆମ ଘରକୁ ଆସିଥିଲେ ଏବଂ ମୋତେ ସମ୍ମାନିତ କଲେ ଏବଂ ମୋତେ ଆଗକୁ ଆହୁରି ବେଶୀ ବାଟ ଅତିକ୍ରମ କରିବା ପାଇଁ ମୋତେ ଉତ୍ସାହିତ କଲେ। ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆଗକୁ ମୋର ମେଡ଼ିକାଲ କରିବା ପାଇଁ ଲକ୍ଷ୍ୟ ଅଛି। ସେଥିପାଇଁ ମୁଁ ବହୁତ ପରିଶ୍ରମ କରିବି।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।